ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପରଠାରୁ ଇଂଲଣ୍ଡର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜସ୍ ବଟଲରଙ୍କ ବ୍ୟାଟ୍ ଶାନ୍ତ ପଡ଼ିବାର ନାମ ଧରୁନି। ନିକଟରେ ନେଦରଲ୍ୟାଣ୍ଡ ବିପକ୍ଷ ସିରିଜରେ ସେ ଭାରତର ମହେନ୍ଦ୍ର ସିଂ ଧୋନିଙ୍କ 17 ବର୍ଷ ତଳର ରେକର୍ଡ ଭାଙ୍ଗି ଦେଇଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଗୋଟିଏ ଦିନିକିଆ ସିରିଜରେ ସର୍ବାଧିକ ଛକା ମାରିବାର ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଜସ୍ ବଟଲର 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ମୋଟ 19ଟି ଛକା ମାରି ନୂତନ ରେକର୍ଡ କରିଦେଇଛନ୍ତି। ପୂର୍ବରୁ 2005ରେ ଶ୍ରୀଲଙ୍କା ବିପକ୍ଷରେ ମହେନ୍ଦ୍ର ସିଂ ଧୋନି 17ଟି ଛକା ମାରି ଦୀର୍ଘ ଦିନ ଧରି ନିଜ ନାମରେ ଏହି ରେକର୍ଡ ରଖିଥିଲେ। ତାଙ୍କ ପଛରେ ଏବି ଡିଭିଲିୟର୍ସ ରହିଛନ୍ତି। ଏବି ଡିଭିଲିୟର୍ସ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 17 ଛକା ମାରିଥିଲେ। ବିଶ୍ୱକପ୍ ପୂର୍ବରୁ ଜସ୍ ବଟଲରଙ୍କ ଫର୍ମ ବିପକ୍ଷ ଟିମ୍ଗୁଡ଼ିକୁ ଚିନ୍ତାରେ ପକାଇ ଦେଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2022ରେ ଜସ୍ ବଟଲର 863 ରନ୍ କରି ଅରେଞ୍ଜ କ୍ୟାପ୍ ହାସଲ କରିଥିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।